ଗଣମାଧ୍ୟମର କାମ ହେଉଛି ସୋସାଇଟିରେ ଯେଉଁ ମତ ଅଛି, ବିପରୀତ ମତ ଅଛି, ସବୁ ବିଷୟକୁ ଲୋକମାନଙ୍କ ପାଖରେ ଦେଖେଇବା। ଇଏ ହେଲା ଗଣତନ୍ତ୍ରର ମୂଳ ମନ୍ତ୍ର ଆଉ ଗଣମାଧ୍ୟମର କାମ ହେଉଛି ସେଇଆ। ଯଦି କେଉଁ ବିଷୟ କିଏ କହିଲା, କେଉଁ ବିଷୟ କିଏ ଭାଇରାଲ କରିଲା, ଯଦି ତାକୁ କେଉଁ ଗଣମାଧ୍ୟମ ଦେଖାଏ ଆଉ ଏପିଡେମିକ୍ ନିୟମର ଆଳ ଦେଖେଇକି ଯଦି ଆଇନର ନାଲି ଆଖି ଦେଖାଯାଏ, ବୋଧହୁଏ ଇଏ କେଉଁଠି ନା କେଉଁଠି ଗଣତନ୍ତ୍ରର ବିଧି ବ୍ୟବସ୍ଥା ବିରୋଧୀ ବ୍ୟବସ୍ଥା ହେଉଛି। ହଁ, କିଏ ମତ ଭିନ୍ନ ରଖିପାରେ। ଯଦି କୌଣସି ବ୍ୟକ୍ତିର ବା କୌଣସି ଭାଇରାଲ ଭିଡ଼ିଓକୁ ଗଣମାଧ୍ୟମ ଦେଖେଇଲା, ସେ ଗଣମାଧ୍ୟମର ଦାୟିତ୍ୱ ହେଉଛି ବିପରୀତ ମତ ଯଦି ସରକାର ବ୍ୟବସ୍ଥା କିଛି କହିବାକୁ ଚାହୁଁଛନ୍ତି ତାକୁ ମଧ୍ୟ ପ୍ରସାରିତ କରିବା। ଯଦି ଉଭୟ କାମ କେଉଁ ଗଣମାଧ୍ୟମ କରିବାକୁ ରାଜି, ତାଙ୍କ ବିରୁଦ୍ଧରେ ଆଇନର ବ୍ୟବସ୍ଥା କରିବା ଆଉ କୋର୍ଟ କଚେରୀ ଦେଖେଇବାର ନାଲି ଆଖି ଦେଖେଇବା ବୋଧହୁଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ପରିପନ୍ଥୀ। ମୋତେ ଲାଗୁଛି ବିଏମ୍ସିକୁ ଲାଗୁଛି ଯେଉଁଟା ସେମାନେ ଚାହୁଁଛନ୍ତି ଗଣମାଧ୍ୟମ ଦେଖଉ, ସେଇଟା ହିଁ କେବଳ ଦେଖେଇବା ପାଇଁ ସେମାନେ ଚାହୁଁଛନ୍ତି। ତାଙ୍କୁ ଯେଉଁଟା ପସନ୍ଦ ନାହିଁ ସେ ବିଷୟ କେହି ଦେଖାନ୍ତୁ ନାହିଁ। ବୋଧହୁଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଟା ଚାଲିବା ଉଚିତ ନୁହେଁ। ଏ ମାମଲାରେ ଯେଉଁ ଗଣମାଧ୍ୟମ ଏଇଟା ଦେଖେଇଛନ୍ତି ଠିକ୍ କରିଛନ୍ତି, ଆଉ ବିଏମ୍ସି କର୍ତ୍ତୃପକ୍ଷ ତାଙ୍କର ସ୍ପଷ୍ଟୀକରଣ ଦିଅନ୍ତୁ। ଯଦି ସେ ଭାବୁଛନ୍ତି ଏକଥା ଭୁଲ, ତାକୁ ମଧ୍ୟ ସେମାନେ ତାକୁ କହିକି ଗଣତାନ୍ତ୍ରିକ ପ୍ରକ୍ରିୟାରେ ତାଙ୍କର ଯୋଗଦାନ ଦିଅନ୍ତୁ। ଦେଖନ୍ତୁ, ପ୍ରସଙ୍ଗର ଆରମ୍ଭ ଗୋଟେ ଭାଇରାଲ ଭିଡ଼ିଓକୁ ନେଇକି। ଏବେ ଟେକ୍ନୋଲୋଜି ଏତେ ଫାଷ୍ଟ ହେଲାଣି, କେଉଁ ବ୍ୟକ୍ତି ସେ ଭିଡ଼ିଓ ଭାଇରାଲ କଲେ ତା ପାଖରେ ପହଞ୍ଚିବା ପାଇଁ ଯଦି ସୋର୍ସ ହେଉଛି ଗୋଟେ ଭାଇରାଲ ଭିଡ଼ିଓ, ପ୍ରଥମେ ବିଏମ୍ସି ତଥ୍ୟ ସଂଗ୍ରହ କରିକି ନିଶ୍ଚିତ ହେବା ଦରକାର ଯେଉଁ ବ୍ୟକ୍ତି ଏ ଭିଡ଼ିଓ ଭାଇରାଲ କଲେ ସେ କିଏ, ଆଉ ଯେଉଁ ଅଭିଯୋଗ ଆଣୁଛନ୍ତି ସେ କାହିଁକି ଆଣୁଛନ୍ତି, ତାଙ୍କର ମତାମତ ନେବା ପ୍ରଥମେ ଦରକାର। କିନ୍ତୁ ସେଇ ଯେଉଁ ଆରମ୍ଭ କରିଥିବା ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ତାଙ୍କ ପାଖରେ ନ ପହଞ୍ଚିକି ତାଙ୍କ ବକ୍ତବ୍ୟକୁ ଯେଉଁମାନେ ପ୍ରସାରିତ କରିଛନ୍ତି କେବଳ ତାଙ୍କ ବିରୁଦ୍ଧରେ କେସ୍ କରିବା କେଉଁଠି ନା କେଉଁଠି ବିଏମ୍ସିର ଗୋଟିଏ ମାନସିକତା, ଯାହାକୁ ଏକପାଖିଆ ଏକଚାଟିଆ ମାନସିକତା ଭଳି ଲାଗୁଛି। ଇଏ ମୂଳ ଭିଡ଼ିଓ ଯିଏ ପ୍ରସାରିତ କରିଛନ୍ତି ତାଙ୍କର ମତ ପକ୍ଷ ବିଏମ୍ସି ବୁଝିବା ମଧ୍ୟ ଦରକାର। କାରଣ ଯଦି ଗୋଟେ ସରକାରୀ ସଂସ୍ଥା କିଛି କାମର ଦାୟିତ୍ୱ ନେଇଛି ଆଉ କିଛି ବ୍ୟକ୍ତି ସେଥିରେ ଭିନ୍ନ ମତ ରଖୁଛନ୍ତି, ତାଙ୍କର ଗ୍ରିଭାନ୍ସ ଶୁଣିବା ବିଏମ୍ସିର ଦାୟିତ୍ୱ। ସେ ମୂଳ ଦାୟିତ୍ୱକୁ ପାଳନ ନ କରିକି ଆଇନ କାନୁନର ରାସ୍ତା ଦେଖେଇବା ବୋଧହୁଏ ମୋତେ ଲାଗୁଛି ବିଏମ୍ସି ପକ୍ଷରେ ଦାୟିତ୍ୱ ସମ୍ପନ୍ନ ସରକାରୀ ବ୍ୟବସ୍ଥା ପାଖରେ ଠିକ୍ ହେଇନି।